ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଗୋଟେ ନୂଆ ପ୍ରୋସେସରେ ବେସନ ଦାନ୍ତକୀଲୀ ରେସିପି ସେୟାର କରିବି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଏଇଠି ମୁଁ ମାପିକି 2 କପ୍ ଚାଉଳ ଗୁଣ୍ଡ ରଖିଛି। ଆଉ ଏଇଟା ହେଉଛି ଅରୁଆ ଚାଉଳ ଗୁଣ୍ଡ। ମାର୍କେଟରେ ଯେଉଁ ଚାଉଳ ଗୁଣ୍ଡ ମିଳୁଛି, ମୁଁ ଏଇଠି ସେଇ ଚାଉଳ ଗୁଣ୍ଡ ୟୁଜ୍ କରିଛି। କିନ୍ତୁ ଆଗରୁ ମୁଁ ଯେଉଁ ଦାନ୍ତକୀଲି ରେସିପି ସେୟାର କରିଥିଲି, ସେଇଥିରେ ବହୁତ ଜଣ ମୋତେ ପଚାରିଛନ୍ତି, ମ୍ୟାଡ଼ାମ୍ ଏଇଟା କେଉଁ ଚାଉଳ ଗୁଣ୍ଡ? ତ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି ଅରୁଆ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ମାର୍କେଟରୁ କିଣିକି ଆଣିପାରିବେ କିମ୍ବା ନିଜେ ଘରେ ଚାଉଳ ଗୁଣ୍ଡ ମଧ୍ୟ ବନେଇ ପାରିବେ। ତ 2 କପ୍ ଚାଉଳ ଗୁଣ୍ଡ ପାଇଁ ମୁଁ ଏଇଠି 1 କପ୍ ବେସନ ନେଇଛି। ଏଇ କପ୍ରେ ମାପିକି ମୁଁ ଚାଉଳ ଗୁଣ୍ଡ ନେଇଥିଲି, ତେଣୁ ଏଇ କପ୍ରେ ମାପିକି ମୁଁ ବେସନ ଆଡ଼୍ କରୁଛି। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 1/4 ଟି ସ୍ପୁନ୍ ହେବ ହେଙ୍ଗୁ ଆଡ଼୍ କରିଦେବା। ତା ସହିତ ଆମେ 2ଟା ଟି ସ୍ପୁନ୍ ରାଶି ଆଡ଼୍ କରିଦେବା। ଅଧା ଟି ସ୍ପୁନ୍ ଜୁଆଣି। ଜୁଆଣି ଜାଗାରେ ଆପଣ ଚାହିଁଲେ ଜିରା ମଧ୍ୟ ଆଡ଼୍ କରିପାରିବେ। ନେକ୍ସଟ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେବ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏ ଲଙ୍କା ଗୁଣ୍ଡଟା ବହୁତ ରାଗ ଅଛି, ତେଣୁ ମୁଁ ଏଠି ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯେତିକି ରାଗ ଖାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ମଧ୍ୟ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ କଲର୍ ପାଇଁ। 1/4 ଟି ସ୍ପୁନ୍ ହେବ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଯେହେତୁ ଆମେ ଆକୁ ଛାଣିବା, ଗୋଲମରିଚ ଗୁଣ୍ଡଟା ଡାଇଜେସନ୍ କରିବାରେ ହେଲ୍ପ କରିବ। ଏବେ ଆମେ ଶୁଖାରେ ଏସବୁକୁ ଭଲରେ ମିକ୍ସ କରିଦେବା। ଏଇଠି ମୁଁ ଭଲରେ ମିକ୍ସ କରିଦେଇଛି। ଏବେ ଆମେ ଏଇଥିରେ 2ଟା ଟି ସ୍ପୁନ୍ ବଟର୍ ଆଡ଼୍ କରିଦେବା। ବଟର୍କୁ ମୁଁ ମେଲ୍ଟ କରିନେଇଛି, ତେଣୁ ବଟର୍ ଗରମ ଅଛି। ଗରମ ତେଲ କିମ୍ବା ବଟର୍ ଆଡ଼୍ କଲେ ଦାନ୍ତକୁଲକୁ କ୍ରିସ୍ପି କରିବାରେ ହେଲ୍ପ କରିବ। ନେକ୍ସଟ ଆମେ ଏଇଥିରେ 1 ଟି ସ୍ପୁନ୍ ତେଲ ଆଡ଼୍ କରିଦେବା ଆଉ ତେଲକୁ ଏଇଥିରେ ଭଲରେ ମିକ୍ସ କରିଦେବା। ତାପରେ ଆମେ ଏଇଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିକି ଆର ଗୋଟେ ସଫ୍ଟ do ତିଆରି କରିଦେବା। ବଟର୍ ଜାଗାରେ ଆପଣ ଚାହିଁଲେ ତେଲ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବଟରରେ ଆର ଟେଷ୍ଟ ବହୁତ ଭଲ ଆସେ ଆଉ ଫ୍ଲେଭର ମଧ୍ୟ ବହୁତ ଭଲ ଆସେ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ତେବେ ଡେଫିନେଟଲି ଟ୍ରାଏ କରନ୍ତୁ, ହେଲେ ଜାଣିପାରିବେ କ'ଣ ଡିଫରେନ୍ସ ରହୁଛି। ଏଠି ଆମର do ବନିକି ରେଡ଼ି ହେଇଯାଇଛି ଆଉ ଏଇଟା ଏତିକି ସଫ୍ଟ ଅଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଡୋରୁ କିଛି ନେଇକି ଆକୁ ରୋଲ୍ କରିଦେବା, ଯାହାଦ୍ୱାରା କି ଛାଞ୍ଚ ଭିତରେ ପଶିବା ପାଇଁ ସୁବିଧା ହେବ। ଛାଞ୍ଚରେ ମୁଁ ଅଲରେଡ଼ି ତେଲ ଲଗେଇ ନେଇଛି, ଆପଣ ଦେଖିପାରୁଥିବେ। ଛାଞ୍ଚରେ ତେଲ ଲଗେଇଦେଲେ ଡୋଟା ଲାଗିବନି। ଏଥିରେ ମଧ୍ୟ ମୁଁ ତେଲ ଲଗେଇ ନେଇଛି। ଏବେ ଆମେ ଆକୁ ବନ୍ଦ କରିଦେବା। ନେକ୍ସଟ ଷ୍ଟେପକୁ ଯିବା, ମାନେ ଆମେ ଦାନ୍ତକୀଲି ଛାଣିବା। ଦାନ୍ତକୀଲି ଛାଣିବା ପାଇଁ ମୁଁ ଅଲରେଡ଼ି ତେଲ ଗରମ କରିନେଇଛି ଆଉ ଗୋଟେ ବ୍ୟାଚ୍ ଅଲରେଡ଼ି ଛାଣି ସାରିଲିଣି। ଛାଞ୍ଚକୁ ଆମେ ଡାଇରେକ୍ଟ କଡ଼େଇ ଉପରେ ରଖିକି ଏମିତିକା ବୁଲେଇବା। ଏଥିରେ ଆପଣଙ୍କୁ ସାଇଜ୍ର ଧ୍ୟାନ ରଖିବାର ଆବଶ୍ୟକତା ନାହିଁ। କଡ଼େଇ ଫୁଲ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ବୁଲେଇ ଚାଲିବା। ଆପଣ ଯଦି ଗୋଲ ଦାନ୍ତକୁଲ ବନାଇବାକୁ ଚାହୁଁଛନ୍ତି, ତାହେଲେ ମୋର ଅଲଗା ଦାନ୍ତକୁଲ ଭିଡ଼ିଓକୁ ଯାଇକି ତାର ପ୍ରୋସେସ୍ ମଧ୍ୟ ଦେଖିପାରିବେ। ଲୁକ୍ ୱାଇଜ୍ ଯାହା ଏଇଟା ଅଲଗା ଦେଖାଯାଏ, କିନ୍ତୁ ଟେଷ୍ଟରେ କିଛି ବି ଅଲଗା ଆସେନି। ଆପଣ ଗୋଲ ବନାନ୍ତୁ କିମ୍ବା ଏଇଟା ବନାନ୍ତୁ, ଏଇଟାରେ ବହୁତ ଟାଇମ୍ ସେଭ୍ ହୁଏ, ବହୁତ ଜଲ୍ଦି ବନିଯାଏ। ଆପଣ ଦେଖିପାରୁଥିବେ ଏଇଥିରେ ବହୁତ ସାରା ଫେଣ ଆସୁଛି। ଫେଣ ଟିକେ କମିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦାନ୍ତକୀଲି ଟିକେ ହେଇଗଲାଣି। ଏବେ ଆମେ ଆକୁ ଓଲଟେଇ ଦେବା ପିଠା ପାତିଆର ହେଲ୍ପରେ। ଆଉ ଆକୁ ପ୍ରେସ୍ କରିକି ଭାଙ୍ଗିଦେବା, ଯାହାଦ୍ୱାରା କି ଛାଣିବାକୁ ସୁବିଧା ହେବ ଆଉ ବାହାର କରିବାକୁ ମଧ୍ୟ ସୁବିଧା ହେବ।
ଆଉ ମଝିଟା ମଧ୍ୟ କଞ୍ଚା ରହିବନି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, ଆପଣ ଦାନ୍ତକୀଲକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତୁ। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିବେ ତାହେଲେ ତ ପୋଡ଼ିଯିବ, ଆପଣ ଜାଣିଛନ୍ତି। ଆଉ ଯଦି ପୁରା ଲୋ ଫ୍ଲେମ୍ରେ ଛାଣିବେ ତାହେଲେ ଦାନ୍ତକୁଲ ମଧ୍ୟ ହାର୍ଡ଼ ହେଇଯାଏ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ଦାନ୍ତକୁଲ ମସମସିଆ ହେଇକି ବନିବ। ଆପଣ ଦେଖିପାରୁଥିବେ ଦାନ୍ତକୀଲ ଏଇଠି ବୁଡ଼ି ଯାଇଛି ଆଉ ଫେଣ ମଧ୍ୟ କମିଯାଇଛି, ଦାନ୍ତକୁଲ ହେଇଗଲାଣି। ଏବେ ଆମେ ଦାନ୍ତକୀଲକି ବାହାରକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ଦାନ୍ତକୀଲ ବନେଇ ନିଅନ୍ତୁ। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ନେଉଛି। ଆପଣ ଏ ଦାନ୍ତକୀଲକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆପଣ ଦେଖିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଆପଣ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.